ଆସନ୍ତାକାଲି ଭୋଟ ଦେବ ଝାରସୁଗୁଡ଼ା। ବୁଥରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିବ ମତଦାନ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ମୋଟ 253ଟି ବୁଥରୁ 116ଟି ବୁଥ୍ ସମ୍ବେଦନଶୀଳ। 144 ବୁଥରେ ସେଣ୍ଟ୍ରାଲ ଟିମ୍ ନିୟୋଜିତ ରହିଛନ୍ତି। 100% ବୁଥରେ ୱେବକାଷ୍ଟିଂ ହେବ। 69ଟି ବୁଥରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ କରାଯାଇଛି। 26ଟି ପିଙ୍କ ବୁଥରେ ଭୋଟରଙ୍କ ପାଇଁ ପିଇବା ପାଣି ଓ ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକମାନେ ଘରୁ ମତଦାନ କେନ୍ଦ୍ରକୁ କିପରି ଆସିବେ, ପ୍ରଶାସନ ପକ୍ଷରୁ ହୋଇଛି ବ୍ୟବସ୍ଥା। ମତଦାନକୁ ଅବାଧ, ମୁକ୍ତ ଓ ନିରପେକ୍ଷ କରିବାକୁ ବ୍ୟାପକ ପଦକ୍ଷେପ ନିଆଯାଇଛି।
ଫୋକସ୍ ଅଲ୍ ୱିମେନ୍ ବୁଥ୍ ଯେଉଁ ହେଉଛି ଆମର, ସେଇ ମହିଳାମାନଙ୍କୁ ସ୍ପେଶାଲ ଟ୍ରେନିଂ ପ୍ରୋଗ୍ରାମ ଉପରେ ଆଜି ଆମର ଫୋକସ୍ ଅଛି। ଏମାନେ କାଲି ତାଙ୍କ ନିଜ ନିଜ ବୁଥକୁ ଯିବେ। ଆମ ସାଙ୍ଗରେ ବହୁତ କୋଅପରେଟ୍ କରିଛନ୍ତି ରାଜନୈତିକ ଦଳ। ତ କ୍ୟାମ୍ପେନିଂ ପିରିୟଡ଼ is over, ଏବେ ସାଇଲେଣ୍ଟ ପିରିୟଡ଼ ଚାଲୁଛି ଆଉ ସମସ୍ତେ ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି।
ଏହି ବିଦ୍ୟାଳୟରେ 5ଟି ବୁଥର ବ୍ୟବସ୍ଥା ହେଇଛି। ବୁଥ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନତା ଉପରେ ନଜର ଦିଆଯାଇଛି। ଆଲୋକ ବ୍ୟବସ୍ଥା ରହିଛି, ପଙ୍ଖାର ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା ରହିଛି ଆଉ ରାମ୍ପର ବ୍ୟବସ୍ଥା ଅଛି।
ପ୍ରିପାରେସନ୍ କରୁଛୁ ଆମ ଭୋଟରମାନଙ୍କୁ welcome କରିବା ପାଇଁ, ଯେ ଏଠି କେମିତି ସୁରୁଖୁରୁ ଭାବରେ, ସୁନ୍ଦର ଭାବରେ, ସମସ୍ତଙ୍କୁ କମ୍ଫର୍ଟରେ ରହିକି କିପରି ସମସ୍ତେ ଭୋଟ ଦାନ କରିପାରିବେ, ଆଉ ଟିକେ ଇନୋଭେଟିଭ୍ ଲୋକମାନଙ୍କୁ ଇଏ କରିବା ପାଇଁ, ଟିକେ ଇନୋଭେଟିଭ୍ ଯେ କେମିତି ସମସ୍ତେ ଉତ୍ସାହିତ ହେବେ ଆସିକି ଦେଖିକି ସବୁ ଜିନିଷ।
ଝାରସୁଗୁଡ଼ାରେ ସୁରକ୍ଷା କଡ଼ାକଡ଼ି। ସାଇଲେଣ୍ଟ ପିରିୟଡ଼ରେ କଡ଼ା ନଜର ରଖିଛି ସର୍ଭେଲେନ୍ସ ଓ ଫ୍ଲାଇଂ ସ୍କ୍ୱାଡ୍। ପ୍ରଚାର ସରିବା ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁ ଓ ସହରରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଗାଡ଼ି ମୋଟର ଚେକିଂ କରାଯାଉଛି। ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଓ ଫ୍ଲାଇଂ ସ୍କ୍ୱାଡ୍ ଯାଞ୍ଚ କରୁଛନ୍ତି। ବିଭିନ୍ନ ହୋଟେଲ, ରେସ୍ତୋରାଁ, ଧର୍ମଶାଳା ସମେତ ଗ୍ରାମାଞ୍ଚଳରେ ବି ହୋଇଛି ରେଡ୍। ସେହିପରି ବିଭିନ୍ନ ସ୍ଥାନରେ ରାଜନୈତିକ ଦଳ ପକ୍ଷରୁ ଲଗାଯାଇଥିବା ଲିଫଲେଟ୍, ଦଳୀୟ ପତାକା, ପୋଷ୍ଟର ଓ ବ୍ୟାନରକୁ ଖୋଲାଯାଇଛି। 7 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ସହ 16 ପ୍ଲାଟୁନ୍ ପୋଲିସ ମୁତୟନ ରହିଛନ୍ତି। 25ଟି ମୋବାଇଲ ପେଟ୍ରୋଲିଂ ପାର୍ଟି ସହ 8 ଫ୍ଲାଇଂ ସ୍କ୍ୱାଡ୍ ଅଛନ୍ତି।
ମଡର୍ଣ୍ଣ ପୋଲିସ କଣ୍ଟ୍ରୋଲ ରୁମ୍ ଆମେ ତୈୟାର କରିଛନ୍ତି। ଏଇଠିରୁ ଆମର ସବୁ ଆମର ଯେ ପୁଲିସ ଟିମ୍ସ ଫିଲ୍ଡରେ ଅଛନ୍ତି, ତାଙ୍କୁ ମନିଟରିଂ ହେଉଛି। ଫର ଏକ୍ଜାମ୍ପଲ, ଆମର 25ଟା ମୋବାଇଲ ପାର୍ଟିଜ ଅଛନ୍ତି, 15ଟା ସେକ୍ଟର ଟିମ୍ସ ଆଉ 5ଟା ସୁପରଭାଇଜରୀ ଟିମ୍ ଅଛନ୍ତି। ତାଙ୍କୁ ଆମେ ଏଠିରୁ ପୁରା ମନିଟରିଂ କରିପାରୁଛୁ। ଫର ଏକ୍ଜାମ୍ପଲ, ଏ 9 ଯେ ଅଛନ୍ତି, ଏ ମୋବାଇଲ ପାର୍ଟି 9 ଅଛି। ତାପରେ ଆମର ଯେମିତି S11 ଅଛନ୍ତି, ଏ S11 sector party ଅଛନ୍ତି। ତ ଆମର ପୁରା ବୁଲିକି ଆଚ୍ଛା, ତାଙ୍କର ଏଇଠି ଲୋକେସନ ମନିଟର ହେଉଛି। ଅଲ୍ 253 ବୁଥର ଏଇଠିରୁ ମନିଟରିଂ ହବ। ବୁଥ ଲେଭେଲରେ କିଛି ବି ବୁଥ ଭିତରେ ପ୍ରୋବ୍ଲେମ ହେଉଛି, ଆମକୁ ସାଙ୍ଗେ ସାଙ୍ଗେ ଜଣା ପଡ଼ିବ।
ଘମାସାନ ପ୍ରଚାର ପରେ ଏବେ ରିଲାକ୍ସ ମୋଡ୍ରେ ପ୍ରାର୍ଥୀ। ଫଳାଫଳକୁ ନେଇ ସେମାନେ ଆଶା ଓ ଆଶଙ୍କାରେ। ଝାରସୁଗୁଡ଼ାରେ ମୋଟ 2,21,719 ମତଦାତା ଅଛନ୍ତି। ସେମାନଙ୍କ ଭିତରୁ ପୁରୁଷ ଭୋଟରଙ୍କ ସଂଖ୍ୟା 1,10,619, ମହିଳା ଭୋଟରଙ୍କ ସଂଖ୍ୟା 1,11,037। ଝାରସୁଗୁଡ଼ାରେ 2019ରେ 78.92% ଓ 2014ରେ 82.20% ଭୋଟିଂ ହୋଇଥିଲା। ଝାରସୁଗୁଡ଼ାରୁ ଭିଡିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ, ଟୁଟୁ ବେହେରା ଓ ରାଜକୁମାରଙ୍କ ସହ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।